ହାଇ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବର୍ତ୍ତମାନ ମୁଁ ବାହାରି ଯାଇଛି ହିନ୍ଦୁ ଧର୍ମର ସବୁଠୁ ପବିତ୍ର ସ୍ଥାନ ଭିତରୁ ଗୋଟିଏ, ଯେଉଁଠିକି ବୁଲିବାକୁ କେବଳ ଓଡ଼ିଶାରେ ନୁହଁ, ପୁରା ହିନ୍ଦୁ ଧର୍ମର ଜଗନ୍ନାଥ ପୁରୀ। ବର୍ତ୍ତମାନ ବର୍ଷା ପାଗ ଦେଖିପାରୁଥିବେ, ବହୁତ ବର୍ଷା ପାଗ ଆସିଛି, କିନ୍ତୁ ତଥାପି ମୁଁ ଯିବା ନିହାତି ଜରୁରୀ ବୋଲି ଭାବି ନେଇଛି। ଆଜି ହିଁ ଯିବି ଭାବିଛି। ତାପସକୁ ପିକ୍ କରିନେବି ତା ଷ୍ଟପ୍ରୁ। ତ ବାହାରି ଯାଇଛି ବାଇକ୍ ନେଇକି, ରେନକୋଟ୍ ବି ରଖିଦେଇଛି। ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ। କ୍ଲାଇମେଟ୍ ଦେଖି ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ବର୍ଷା ବହୁତ ଜୋର ଉଠେଇଛି। ଦ୍ୱିପହରେ ଟିକେ ବର୍ଷା ହେଉଥିଲା, ଲାଗିଲା ଯାଇହେବନି ବୋଲି, କିନ୍ତୁ ଆଜି ଯଦି ନଗଲି ତାହେଲେ ଲଘୁଚାପ ହେଇଛି, ଆଗକୁ 3 ଦିନ ମାତ୍ର ମୋ ପାଖେ ଟାଇମ୍, ଆଉ ଯାଇହେବନି। ସେଥିପାଇଁ ମୁଁ ଘରକୁ ଆସିଲା ମାନେ ଜଗନ୍ନାଥଙ୍କୁ ନ ଦେଖା କଲେ ମୁଁ ରିଟର୍ଣ୍ଣ କରିପାରିବିନି। ସେଥିପାଇଁ ମୁଁ ଚାଲିଲି, ବର୍ତ୍ତମାନ ଯାଉଛି ତାପସକୁ ପିକ୍ କରି। ତାପସକୁ ଫୋନ୍ କରିଦେଇଥିଲି, ସେ ଆସିଯାଇଥିବ ତା ଷ୍ଟପ୍କୁ। ତ ବର୍ତ୍ତମାନ ଯାଉଛି। ଆପଣ ଦେଖିପାରୁଥିବେ ଏରିଆ କେତେ ବଢ଼ିଆ, ନ୍ୟାଚୁରାଲ୍। ତ ଚାଲନ୍ତୁ ଦେଖା ହେବା ବର୍ତ୍ତମାନ ପୁରୀରେ। ବାହାରି ବର୍ତ୍ତମାନ ପୁରୀ କିଟ୍ ସ୍କୋୟାରରୁ। ଦୁଇ ଜଣ ଯାକ ଗୁଣ୍ଡା ଭଳିଆ ଦେଖାଯାଉଛି, ହେଲମେଟ୍ ପିନ୍ଧି କାଳିଆ ଭଳିଆ ପଡ଼ିଗଲେଣି। କିଟ୍ ସ୍କୋୟାରରୁ କେତେ କିଲୋମିଟର ହେବ ପୁରୀ? 74, 75 କିଲୋମିଟର ହେବ। ବାହାରି ଯାଇଛି କମ୍ ସେ କମ୍ 1.5 ଆୱାର। ଯାଇକି ଆସିବା। ଦୁଇ ଜଣ ରେନକୋଟ୍ ନେଇଯାଇଛି।
ଏବେ ଆମେ ଏଠି ଛିଡ଼ା ହେଇଛୁ ମୂତ୍ର ବିସର୍ଜନ କରିବା।
ଇଏ ବର୍ତ୍ତମାନ ଛିଡ଼ା ହେଇଛୁ, ମୂତ୍ର ବିସର୍ଜନ କରିଦେଇଛୁ। ବର୍ତ୍ତମାନ ବର୍ଷା ପ୍ରବଳ ହେଇଛି ଏଇଠି ଆମେ ଆସିବା ପୂର୍ବରୁ।
ରାସ୍ତା ମଝିରେ ଲାଗିଥିବା ଏ କନିଆରୀ ଗଛ ଗୁଡ଼ାକ ଏତେ ସୁନ୍ଦର ଲାଗୁଥିଲା ଯେ ଦି ସାଇଡ଼ରେ ରାସ୍ତାରେ ଗଲାବେଳେ ବହୁତ ସୁନ୍ଦର ଲାଗୁଥିଲା। ଏଇଟା ଏଗୁଡ଼ାକ ଏବେ ଲଗା ହେଇଛି, କମ୍ ସେ କମ୍ 6 ମାସ ତଳେ। ବହୁତ ବଢ଼ିଆ ଦେଖାଯାଉଛି କିନ୍ତୁ। ରାସ୍ତାରେ ଆମକୁ ଦେଖାଗଲା କି ଆମେ ଆସିବାର ଜଷ୍ଟ ଗୋଟେ ମିନିଟ୍ ପୂର୍ବରୁ ପ୍ରବଳ ବର୍ଷା ହେଇକି ଯାଇଛି। ଆମେ ଯେତେ ଯେତେ ଆଗକୁ ଯାଉଛୁ, ସେତେ ସେତେ ବର୍ଷା ପଛକୁ ହେଇ ହେଇ ଯାଇଛି ଦେଖାଯାଉଛି ଆମକୁ। କିନ୍ତୁ ମଜାଦାର ଏଇଆ ଥିଲା କି ଆମେ ପହଞ୍ଚିବା ପୂର୍ବରୁ ବର୍ଷା ଛାଡ଼ି ଯାଇଛି।
ତାପସକୁ ଗାଡ଼ି ଚଲାଉ ଚଲାଉ ନିଦ ଲାଗିଲାଣି, ବହୁତ ଜୋର ନିଦ ଲାଗୁଛି। ଆଜି ଖାଇବା ହେଭି ହେଇଯାଇଛି ତାର, ସେଥିପାଇଁ ଗାଡ଼ି ଚଲାଉ ଚଲାଉ ଫାର୍ଷ୍ଟ ଟାଇମ୍ ତାକୁ ନିଦ ଲାଗିଲା। ପାଣି ଗୋଟେ ପାଣି ବର୍ଷା ହେଉଥିଲା, ଏତେ ପାଣି ଆଖିରେ ଲାଗିଲା, ତଥାପି ତା ନିଦ ଛାଡ଼ିଲାନି।
ଏଠି ନିଦ ଭଗାଇବା ପାଇଁ ତାପସ ପିଉଛି ପାଣି। 5-6 କିଲୋମିଟର ଯିବା ପରେ ଆମେ ଦେଖିଲୁ ଏଠାରେ ତ ବିଲକୁଲ ବର୍ଷା ନାହିଁ, ତ ମଝିରେ କିଛିଟା ଜାଗା କେବଳ ବର୍ଷା ହେଇଛି।
ପହଞ୍ଚିଯାଇଛି ବର୍ତ୍ତମାନ ସିଂହପାଳ। ଏଇଠୁ ଆଉ ରହିଲା 20 ଫେମସ୍ ଜାଗା। ଏଇ ଶ୍ରୀକୃଷ୍ଣଙ୍କର ମନ୍ଦିର ଅଛି ଗୋଟେ, ବହୁତ ବଡ଼ ମନ୍ଦିର। ଆଉ ରହିଲା 20 କିଲୋମିଟର।
ରାସ୍ତାରେ ଦକ୍ଷିଣ କାଳୀ ପୀଠରେ ଲାଗିଥିଲା ମେଳା, କିନ୍ତୁ ଆମ ପାଖରେ ଟାଇମ୍ ନଥିଲା। ଇଚ୍ଛା ତ ବହୁତ ଥିଲା ଯିବା ପାଇଁ, କିନ୍ତୁ ଟାଇମ୍ ନଥିଲା ବୋଲି ଆମେ ସିଧା ବାହାରିଗଲୁ।
ଏଇଟା ହେଉଛି ପୁରୀର ମେନ୍ ବସ୍ ଷ୍ଟାଣ୍ଡ। ଏଇଠୁ ଆପଣଙ୍କୁ ସବୁ ଜାଗାକୁ ବସ୍ ମିଳିଯିବ। ଏଇଟା ହେଉଛି ମାଲତୀପୁର ବସ୍ ଷ୍ଟାଣ୍ଡ। ଏଇଟା ପୁରୀଠୁ 6 କିଲୋମିଟର ଡିଷ୍ଟାନ୍ସରେ ଅଛି। ଦେଖିପାରୁଥିବେ, ବହୁତ ବଡ଼ ବସ୍ ଷ୍ଟାଣ୍ଡ ବନାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ସବୁ ପ୍ରକାର ବସ୍, ଲକ୍ଜରୀ ବସ୍, ଅଟୋ, ଇଏ ବସ୍, ରେଗୁଲାର ବସ୍, ସିଟି ବସ୍, ସବୁ ପ୍ରକାର ବସ୍ ଆପଣଙ୍କୁ ଏଠି ମିଳିଯିବ। ଏଇଟା ହେଉଛି ପୁରୀଠୁ 6 କିଲୋମିଟର। ଏଇଟା ଟିକେ ଟିକେ ଦୂର ହେଇଯାଉଛି। ପାଖରେ ବନେଇଥାନ୍ତେ ଟିକେ ଆଉ ଟିକେ ଭଲ ହେଇଥାନ୍ତା। ଏଣ୍ଟ୍ରି କରିଯାଇଛି ପୁରୀ ସିଟି ଭିତରେ। 4 କିଲୋମିଟର ଅଛି ଏଇଠୁ ମନ୍ଦିର। ଆଗରୁ ନଥିଲା ତ ଏଗୁଡ଼ା, ନୂଆ ହେଇଛି ନା? ବଢ଼ିଆ ବାଗରେ। ରଥଯାତ୍ରା ଟାଇମ୍ରେ ବି ବନେଇଛନ୍ତି ପୁରା। ଗଛ ଗୁଡ଼ାକ ମାନେ ଛୋଟରୁ ଲଗେଇଛନ୍ତି, ପୁରା ଡାଇରେକ୍ଟ ବଡ଼ରୁ ଗଛ, ବଡ଼ ବଡ଼ ଗଛ ଲଗେଇଛନ୍ତି। ଏବେ ବଡ଼ ହେଲାଣି। ଦେଖିପାରୁଥିବେ, ପୁରୀ ଏଣ୍ଟ୍ରି କରିଗଲୁ ଆମେ। ବାଟମଙ୍ଗଳା। ବାଟମଙ୍ଗଳା ପୁରୀ ଆସୁଛନ୍ତି ତାହେଲେ ବାଟମଙ୍ଗଳା ନିଶ୍ଚିତ ଦର୍ଶନ କରିବେ। ବାଟମଙ୍ଗଳା ବିନା ଦର୍ଶନରେ ଆପଣଙ୍କ ପୁରୀ ଦର୍ଶନ କମ୍ପ୍ଲିଟ୍ ହେବନି। ଆସିଲା ବେଳକୁ ଦର୍ଶନ କରନ୍ତି ନା? ଚାଲ, ଆସିଲା ବେଳକୁ ଦର୍ଶନ ଥରେ ପୁରୀ ଦର୍ଶନ କରିକି ଆସିଲା ବେଳେ ରିଟର୍ନ ବେଳେ ବାଟରେ ଦର୍ଶନ କରିବା ନିହାତି ଜରୁରୀ। ତ ଆପଣଙ୍କ ପୁରୀ ଦର୍ଶନ ସଫଳ। ହେଉଛି ପୁରୀର ଭକ୍ତ ନିବାସ। ଏଇଟା ହେଉଛି ପୁରୀର ପାର୍କିଂ। ନୂଆ ବନା ହେଇଛି, ବହୁତ ବଡ଼ ପାର୍କିଂ। ଏଇଟା ଆମେ ବର୍ତ୍ତମାନ ଏଣ୍ଟ୍ରି କରିଯାଇଛୁ ବଡ଼ ଦାଣ୍ଡରେ। ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଯଦି ଆପଣ ଦେଖିଥିବେ, ଦେଖିବାକୁ ଚାନ୍ସ ମିଳୁଥିବ, ତାହେଲେ ଏଇଠି ହିଁ ରଥଯାତ୍ରା ହୁଏ। ପୁରା ଏଠି ଲୋକଙ୍କର ଭିଡ଼ ଏତେ ଥାଏ, ଏଠି ଛିଡ଼ା ହେବାକୁ ଜାଗା ନଥାଏ ସେତେବେଳେ। ଏଇଟା ହେଉଛି ପୁରୀର ବଡ଼ ଦାଣ୍ଡ, ପୁରା ବିଶ୍ୱର ସବୁଠାରୁ ବଡ଼ ଦାଣ୍ଡ। ଦେଖିପାରୁଥିବେ, ଯେତେ ଆଗ ଯାଏଁ ଦେଖାଯାଉଛି, ପୁରା ହେଉଛି ବଡ଼ ଦାଣ୍ଡ। ବର୍ତ୍ତମାନ ଦୂରରୁ ଦେଖାଯାଉଛି ଜଗନ୍ନାଥଙ୍କ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର।
ଯେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିରରେ। ତାପସ ଅଣ୍ଡା ଖାଇକି ଆଇଛି ମନ୍ଦିର ଦର୍ଶନ। ଏ ଦେଖିପାରୁଥିବେ ପଛରେ ଆମର ମନ୍ଦିର। ମୁହଁକୁ ଇଗ୍ନୋର କରନ୍ତୁ, କଳାମଳା ହେଇଯାଇଛି ଟ୍ରାଭେଲିଂ କରିକି। ଏ ଦେଖିପାରୁଥିବେ ମନ୍ଦିରର ଚାରିପାଖର ଦୃଶ୍ୟ। ବର୍ତ୍ତମାନ ଏବେ ବହୁତ ଡେଭଲପ୍ ହେଇଗଲାଣି ମନ୍ଦିର ବର୍ତ୍ତମାନ। ଏଠି ମୋବାଇଲ ଆଉ ଜୋତା ରଖିବା ପାଇଁ ଭିଡ଼ ବର୍ତ୍ତମାନ ଦେଖିପାରୁଥିବେ। ଏଟା କାର୍ତ୍ତିକ ମାସ ବୋଲି ଏତେ ଭିଡ଼ ଅଛି। ମୋବାଇଲ ଏପଟେ ରଖିବେ, ସେପଟେ ଦେବେ ବ୍ୟାଗରେ ମୋବାଇଲ ଆଉ ଜୋତା ରଖିବେ। ଗାଇଜ, ବର୍ତ୍ତମାନ ଦର୍ଶନ ସରିଯାଇଛି ଆମର ଜଗନ୍ନାଥଙ୍କର। ଦେଢ଼ ଘଣ୍ଟା ଲାଗିଲା ଟୋଟାଲ ଦର୍ଶନ କରିବା ପାଇଁ। ଫାଷ୍ଟ ଅଧଘଣ୍ଟା ତ ଏଠି ଆରତି ପାଇଁ ବୋଲି ପକାଇଦେଲା ଅଧଘଣ୍ଟା, ବାକି ଘଣ୍ଟାଏ ଲାଗିଲା ଦର୍ଶନ କରିବା ପାଇଁ। ପୁରା ଭିଡ଼, ପ୍ରବଳ ଭିଡ଼ ଥିଲା। ତ ଦର୍ଶନ ସରିଯାଇଛି, ବର୍ତ୍ତମାନ ଯିବା ସମୁଦ୍ର କୂଳକୁ। ଆପଣଙ୍କୁ ପୁରା ଭିଡ଼ିଓ ଦେଖାଉଛି ଚାରିପଟର ମନ୍ଦିରର। ଆଗରୁ ଏତେ ଭିଡ଼ ନଥିଲା, ଆଗରୁ ବହୁତ କମ୍ ଭିଡ଼ ହେଉଥିଲା, କିନ୍ତୁ ଏବେ ଯେବେଠୁ ଗୋଟିଏ ଦ୍ୱାର କେବଳ ଓପନ୍ ହେଉଛି, ସେଥିରେ ବହୁତ ଭିଡ଼ ହେଇଯାଉଛନ୍ତି। ଆଗରୁ 15 ମିନିଟ୍ର ଦର୍ଶନ ସରିଯାଉଥିଲା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ପୁରା ଦୃଶ୍ୟ ମନ୍ଦିରର ଚାରିପଟର। ଆପଣମାନେ ଦେଖିପାରୁଥିବେ। ଗାଇସ୍, ତାପସ ହଜି ଯାଇଛି। ମୁଁ ଯାଇଥିଲି ମୋବାଇଲ ଆଣିବାକୁ, ସେ ଯାଇଥିଲା ବ୍ୟାଗ୍ ଆଣିବାକୁ। ମୁଁ ତାକୁ ଖୋଜି ଖୋଜି ପାଉନି। ବର୍ତ୍ତମାନ ମୁଁ ଡାଇରେକ୍ଟ ଗାଡ଼ି ପାଖକୁ ଆସିଗଲି। ମୁଁ କହିଲି ମୋବାଇଲ ମୋ ପାଖରେ ଅଛି ଦୁଇଟା ଯାକ, ତ କେମିତି କଣ୍ଟାକ୍ଟ କରିବା? ସେଥିପାଇଁ ଡାଇରେକ୍ଟ ଗାଡ଼ି ପାଖକୁ ଆସିଯାଇଛି। ଅପେକ୍ଷା କରିଛି ତାକୁ, ଦେଖିବା କେତେବେଳେ ଆସୁଛି ସେ। ଦେଖିପାରୁଥିବେ ଆପଣମାନେ ଜଗନ୍ନାଥ ମନ୍ଦିରର ରାତିର ଦୃଶ୍ୟ, ବାହାରୁ କେତେ ସୁନ୍ଦର ଦେଖାଯାଉଛି। ଜୟ ଜଗନ୍ନାଥ। ଦେଖନ୍ତୁ ବଡ଼ଦାଣ୍ଡର ଦୃଶ୍ୟ, ବହୁତ ଗହଳି ଆଜି। ତାପସ ପହଞ୍ଚି ଯାଇଛି ଫାଇନାଲି। ଭାଇ, ଏବେ ଆମେ ଯାଉଛୁ ସମୁଦ୍ର କୂଳକୁ, ପୁରୀର ସମୁଦ୍ର କୂଳ। ମୁଁ ଆଜି ପର୍ଯ୍ୟନ୍ତ ଯେତେ ସମୁଦ୍ର ଦେଖିଛି, ଗୋଆର ବି ଦେଖିଛି, ମୁମ୍ବାଇର ବି ଦେଖିଛି।
ଖଜା କିଣିବା ପାଇଁ, ଖଜା।
ଖଜା କିଣିବା ପାଇଁ, ରାଇଟ୍, ଖଜା କିଣିବା ପାଇଁ। ଖଜା ନେଇକି ଗଲେ ସବୁଥର ମୁଁ ନେଇକି ଯାଇ, ଯେବେ ବି ଆସିଲେ ଆମ କମ୍ପାନୀର ପିଲାମାନଙ୍କର ବି ଡିମାଣ୍ଡ ଥାଏ, ତ ସେଥିପାଇଁ ଅଫିସ୍ ନେଇକି ଯିବା ପାଇଁ ନେଇକି ଯାଏ, ସେଥିପାଇଁ ନେଇକି ନେବାର ଅଛି। ବାକି ସମୁଦ୍ର କୂଳ, ମୁଁ ଏତେ ସମୁଦ୍ର କୂଳ ଦେଖିଛି, ମୁମ୍ବାଇର ଦେଖିଛି, ଗୋଆର ଦେଖିଛି, ବାକି ଯେଉଁ ସମୁଦ୍ର ମଜା ପୁରୀରେ ଆସେ, ଯେଉଁ ସଫା ସୁତୁରା ଏମିତି ଆଉ ଯେଉଁ ଶାନ୍ତ, ମାହୋଲ ପୁରୀରେ ଆସେ, ଆଜି ପର୍ଯ୍ୟନ୍ତ ମୁଁ କେଉଁଠି ଦେଖିନି ଆଉ। ତ ଚାଲନ୍ତୁ ଯିବା ସମୁଦ୍ର କୂଳକୁ। ସମୁଦ୍ରକୁ ଯିବାର ରାସ୍ତା ଏତେ ଗହଳି, ତ ଛୋଟିଆ ରାସ୍ତା, ତା ଭିତରେ ବଡ଼ ଗାଡ଼ି ପଶି ଯାଉଛନ୍ତି, ଅଟୋ।
ଓଡ଼ିଆ ସେକ୍, ଆମେ ଓଡ଼ିଆ ସେକ୍ ପିଇଥିଲୁ।
ହଁ।
ଏଠି ଓଡ଼ିଆ ସେକ୍ଟା ବି ପିଇଦେବା।
ମନେ ଅଛି। ଓରିଓ ସେକ୍ର ଷ୍ଟୋରି କହୁଛି। ଗୋଟେ ଥର ଆସିଥିଲୁ ତାପସ ମୁଁ ପୁରୀ ବୁଲିବା ପାଇଁ। ଆଉ ଗଲାବେଳକୁ ଆମକୁ ଖରା ଦିନ ଥିଲା, ବହୁତ ଶୋଷ କରୁଥିଲା। ଏଇଠି ଆମେ ଜୁସ୍ ପିଇବା ପାଇଁ ଛିଡ଼ା ହେଲୁ ଆଉ ଗୋଟେ ଓରିଓ ସେକ୍ ଥିଲା। ଓରିଓ ସେକ୍ ଆମକୁ ଲାଗିଲା, ନାଁ ଶୁଣିକି ବହୁତ ହାଇଫାଇ ଲାଗୁଛି, ଟିକେ ପିଇଦେବା, ବହୁତ ଟେଷ୍ଟି ଥିବ। ଏ ଓରିଓ ବିସ୍କିଟ୍ରେ ଜୁସ୍ ବନେଇକି ଦେଇଦେଲା ଭାଇ, ଯେଉଁ ଟେଷ୍ଟ, ଆଜି ପର୍ଯ୍ୟନ୍ତ ଆମେ ଭୁଲିନୁ ସେ ଟେଷ୍ଟ। ଆପଣଙ୍କୁ ଦେଖ, ସେ ଜାଗାଟା ଦେଖାଉଛି ଆପଣଙ୍କୁ। ଓରିଓ ସେକ୍ର ଜୁସ୍ ଯଦି ଥିବ ତାହେଲେ ମୁଁ ଦେଖେଇବି ନିଶ୍ଚିନ୍ତ। ହଁ।
ଗୁଣ୍ଡା ସବୁ।
ଦେଖାଉଛି ଭାଇ ଆଗକୁ ଯାଇକି। ଦେଖନ୍ତୁ, ବହୁତ ପତଳା ଗଲି, ତା ଭିତରେ ଏତେ ଭିଡ଼, ତା ଭିତରେ ବଡ଼ ଗାଡ଼ି ପଶି ଯାଉଛନ୍ତି, ଅଟୋ ପଶି ଯାଉଛନ୍ତି, ବାଇକ୍ ପଳେଇ ଆସୁଛନ୍ତି ଯେମିତି ଆମେ। ଓରିଓ ସେକ୍ର ଦୋକାନଟା ବୋଧେ ନାହିଁ, ଉଠେଇ ଦେଇଛି ବୋଧେ।
ମୁଁ ଅର୍ଡ଼ର ଦେଇ ଭାଙ୍ଗି ଦେଇଥିଲି।
ତାପସ ଅର୍ଡ଼ର ଦେଇ ଭାଙ୍ଗି ଦେଇଛୁ। ଏଠି ନେଇଯାଇଛୁ ମିଠା 3 କିଲୋ, 2 କିଲୋ ମୁଁ, ତାପସ କିଲେ। ଭାଇ, ଆମେ ଆସିଯାଇଛୁ ବର୍ତ୍ତମାନ ସ୍ୱର୍ଗଦ୍ୱାର। ଏଠି ମଲା ପରେ ଯଦି ଶବଦାହ କରାଯାଏ, ତାହେଲେ ଡାଇରେକ୍ଟ ସ୍ୱର୍ଗକୁ ପ୍ରାପ୍ତି ହୁଏ। ଏଟା ହେଉଛି ସ୍ୱର୍ଗଦ୍ୱାର, ଏଇଠି ଶବଦାହ କରାଯାଏ। ଭାଇ, ଏସି ଟଏଲେଟ୍, 50 ଟଙ୍କା ଟଏଲେଟ୍ ଯିବା ପାଇଁ। ଆଜି ବର୍ତ୍ତମାନ ଆମେ ଆସିଯାଇଛୁ ସମୁଦ୍ର କୂଳକୁ, ପୁରୀ ସମୁଦ୍ର ବିଚ୍। ଦେଖିପାରୁଥିବେ, ବହୁତ ସୁନ୍ଦର ଦୃଶ୍ୟ, ସମୁଦ୍ର ଲହରୀର ସୁନ୍ଦର ଦୃଶ୍ୟ। ବହୁତ ସୁନ୍ଦର ଦୃଶ୍ୟ। ଆଜି ଆମେ ଆସିଯାଇଛୁ ବର୍ତ୍ତମାନ ବାଟମଙ୍ଗଳା। ଆପଣ ଯଦି ପୁରୀ ଆସୁଛନ୍ତି, ସେ ବାଟମଙ୍ଗଳା ଦର୍ଶନ ବିନା ପୁରୀ ଯାତ୍ରା ଇନକମ୍ପ୍ଲିଟ୍। ଆପଣମାନେ ଦର୍ଶନ କରିଦିଅନ୍ତୁ ବର୍ତ୍ତମାନ ବାଟମଙ୍ଗଳାଙ୍କୁ ଆଉ ଜୟ ମାତା ଦି କମେଣ୍ଟ କରିଦିଅନ୍ତୁ ବ୍ଲଗ୍ରେ। ପୁରୀରେ ଏଣ୍ଟ୍ରି କରୁ କରୁ ବାଟମଙ୍ଗଳା ପଡ଼ିବେ, ଆସିଲା ବେଳକୁ ରିଟର୍ନ ନିଶ୍ଚିନ୍ତ ବାଟମଙ୍ଗଳା ଦର୍ଶନ କରନ୍ତୁ।